ଲଗାଣ ବର୍ଷା ଯୋଗୁଁ ଗଂଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ଗଂଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ। ଗଂଜାମ କନ୍ଧମାଳ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ କନ୍ଧମାଳର ଜୀବନ ରେଖା ବା କନ୍ଧମାଳ ଗଞ୍ଜାମକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିରେ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ବିରାଟ ବିରାଟ ପଥର ସହ ମାଟି ଅତଡ଼ା ଖସି ଆସିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବାଲିଗୁଡ଼ା ଉଦୟଗିରି ପୋଲିସ ସହ ଭଞ୍ଜନଗର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତା ଖାଲି କରିବା ସହ ଲୋକମାନଙ୍କୁ ନିରାପଦ ଜାଗାକୁ ପଠାଇଛନ୍ତି। Bureau report, IJB news.